ବର୍ତ୍ତମାନ ବଜାରରେ ପନିପରିବା ଦର ଆକାଶ ଛୁଆଁ। ଟମାଟୋ କିଲୋଗ୍ରାମ 100ରୁ 200 ଭିତରେ ରହୁଥିବା ବେଳେ ଅଦା ରସୁଣ ଦର ମଧ୍ୟ ଅଧିକ ଅଛି। ଆମ ସ୍ୱାସ୍ଥ୍ୟ ପାଇଁ ପନିପରିବା ଅତ୍ୟନ୍ତ ଉପଯୋଗୀ। ଆଳୁ, ବାଇଗଣ, କୋବି, ଟମାଟୋ ଦର ବଢୁଥିବା ବେଳେ କାଙ୍କଡ଼ କିଲୋଗ୍ରାମ 100 ଉପରେ। ତେବେ ଏହାରି ଭିତରେ ମନ ମୋହୁଛି କରୋନା କାଙ୍କଡ଼ ଏବଂ ବିନା ମୂଲ୍ୟରେ ଯୋଗାଇ ଦିଆଯାଉଛି ଏହି ପରିବା। ଆମେ କହୁଛୁ ଭୁବନେଶ୍ୱର ସିବିଆଇ ଛକ ପାଖରେ କରାଯାଉଥିବା କାଙ୍କଡ଼ ଚାଷ ବିଷୟରେ, ଯେଉଁଠି କବି ପ୍ରଧାନ ନାମକ ଜଣେ ପାନ ଦୋକାନୀଙ୍କ ସହ ପଞ୍ଚାନନ ଦାସ ନାମକ ଜଣେ ବ୍ୟକ୍ତି ମିଶି ଆରମ୍ଭ କରିଛନ୍ତି କାଙ୍କଡ଼ ଚାଷ, ଯାହାର ଚାହିଦା ବର୍ତ୍ତମାନ ବଢ଼ିବାରେ ଲାଗିଛି। ଏହା କୋଭିଡ ସମୟରେ ଆରମ୍ଭ ହୋଇଥିଲା, ସେଥିପାଇଁ ଏହାର ନାଁ କରୋନା କାଙ୍କଡ଼। ସବୁଠାରୁ ବଡ଼ କଥା ହେଲା ଯେ ସେମାନେ ଏହି କାଙ୍କଡ଼ ପାଇଁ କୌଣସି ଟଙ୍କା ନିଅନ୍ତିନି।
କରୋନା କାଙ୍କଡ଼ ଏଠି ହେଇଛି।
କରୋନା କାଙ୍କଡ଼ କ'ଣ? କରୋନା କାଙ୍କଡ଼।
କରୋନା ଧର ଆପଣଙ୍କର କରୋନା ହେଲା ପରେ ଲୋକମାନେ ବାହାରକୁ ଯାଇକିରି କରୋନା ଇଏ ସାଙ୍ଗରେ ମିଶିବେ, ତେଣୁକରି ଏଇଠି କାଙ୍କଡ଼ ଆମେ ଚାଷ କରୁଛୁ। ସେଇଠି ରହିକିରି ସେ ଚାଷ ଫସଲଟାକୁ ତିଆରି କରିବେ ଆଉ ଇଏ କରିକିରି ସେଇଠି ବାହାରକୁ ଯିବେ ନାହିଁ, କରୋନା ହେବ ନାହିଁ। ତେଣୁକରି ଫସଲଟା କରୋନା କାଙ୍କଡ଼ ହେଲେ କାଙ୍କଡ଼ଟା ଫଳିଲେ ବାହାରେ ଯାଇକିରି ବିକ୍ରି ହେବ, ଲୋକମାନେ ସବୁ ଇଏ କରିବେ ଗଭର୍ଣ୍ଣମେଣ୍ଟର। ଆଉ
କ'ଣ କାଙ୍କଡ଼ର ବିଶେଷତ୍ୱ କ'ଣ ରହିଛି? ଲୋକ କାଙ୍କଡ଼ କାହିଁକି ଖାଇବେ? ପ୍ରଥମ କଥା, ଆପଣ ଯେଉଁ କାଙ୍କଡ଼ ଲଗେଇଛନ୍ତି, ଯେଉଁ କରୋନା କାଙ୍କଡ଼ କହୁଛନ୍ତି, ସେ କାଙ୍କଡ଼କୁ ଲୋକ କାହିଁକି ଖାଇବେ? ତ ବଜାରରେ ତ କାଙ୍କଡ଼ ମିଳୁଛି।
ଇଏଟା ଦେଶୀ କାଙ୍କଡ଼। ଏଇଟା ଦେଶୀ କାଙ୍କଡ଼, ବାହାରେ ମିଳୁନି। ସବୁ ଅନ୍ୟ କାଙ୍କଡ଼ ସବୁ କଲର୍ ଦିଆ ଭଲ ମନ୍ଦ ମିଳୁଛି। ଏଇଟା ଅରିଜିନାଲ ଜିନିଷଟା। ଏଇଟା ଛୋଟ କାଙ୍କଡ଼, ଛୋଟ ଛୋଟ ହେଇଛି। ତାକୁ ଖାଇଲେ ଚାଷୀ ଲୋକମାନେ ଭଲ।
ଆମର ଚିଙ୍ଗୁଡ଼ି ଯେଉଁ ମୁଣ୍ଡ ଆଣିକି ଖାଲି ମୁଣ୍ଡ ତା ମୂଳ ଦିଆହେଉଛି, ଆଉ ଯେଉଁ ଗଛପତ୍ର ଯେଉଁ ପଡ଼ୁଛି ସବୁ ତା ମୂଳ ଦିଆହେଉଛି।
କରୋନା କାଙ୍କଡ଼ କାହିଁକି ନାଁ ଦେଲେ?
କରୋନା କାଙ୍କଡ଼ ହେଉଛି ଆମର ଯେଉଁ କରୋନା ବେଳେ କୁଆଡ଼େ ଯାଇପାରିଲେନି, ଯେଉଁ ଫଳରେ ସେ ଗଛ ଲଗେଇକିନା ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ଏଇଟା ଆଣି 4-5 ବର୍ଷ ହେଲାଣି।
4-5 ବର୍ଷ ହେଲାଣି। କାହିଁକି କଲେ ଆପଣ? କ'ଣ ଉଦ୍ୟମ ହେଲା ଆପଣଙ୍କର?
କୁଆଡ଼େ ତ ଯାଇପାରିବେନି ଲୋକ, କଲେ ଦୁଇ ପଇସା ଇନକମ୍ କରିପାରିବେ।
ଆପଣ ଏଇ ଓଟିରେ କିଛି ଆଡ଼ଭର୍ଟାଇଜ କରୁଛନ୍ତି?
କରାହେଇନି।
ୱେଟ୍ରେ ସେ ମାନେ ଆସିକି ଇଏ
ଆଉ କ'ଣ କ'ଣ ଆପଣ ଏଠି କରୁଛନ୍ତି? ଆଉ କାଙ୍କଡ଼ ଯେ ଆଉ କ'ଣ କରୁଛନ୍ତି?
ଆଉ ଆମର ଯେଉଁ ହାଇ ସାଇଜ୍ କରାହେଉଛି, ଯେଉଁ ବ୍ୟାଟେରୀ ଯେଉଁ ଚାର୍ଜ କରାହେଉଛି, ଇଏ କରାହେଉଛି ସାଇକେଲିଂରେ।
ସେମାନେ କାଙ୍କଡ଼ ଚାଷରେ ସାର ବଦଳରେ ଗୋବର ଦେଇ ଚାଷ କରୁଛନ୍ତି। କେବଳ କାଙ୍କଡ଼ ଚାଷ ନୁହଁ, ସେମାନେ ଏକ ଇଲେକ୍ଟ୍ରିକ୍ ସାଇକେଲ ମଧ୍ୟ ତିଆରି କରିଛନ୍ତି, ଯେଉଁ ସାଇକେଲ ଚଲାଇବାକୁ ହେଲେ ଶାରୀରିକ ପରିଶ୍ରମ କରିବାକୁ ପଡ଼ିବନି।
ଏଠି କ'ଣ କରନ୍ତି ଆପଣ?
ଏଠି ଏ କରୋନା କାଙ୍କଡ଼।
କରୋନା କାଙ୍କଡ଼ ବି କରନ୍ତି?
ଆଜ୍ଞା।
କାହିଁକି କରୋନା କାଙ୍କଡ଼?
କରୋନା କାଙ୍କଡ଼, କରୋନା ଆଗରୁ କାଙ୍କଡ଼ ଚାଷ ହେଉଥିଲା। ସେ କରୋନା ସମୟ ଭିତରେ ଲୋକମାନେ ବାହାରକୁ ବୁଲିଲେ କରୋନା ହେବ ବୋଲି ବନ୍ଦ ହେଇଗଲା। ତେଣୁକରି ଆମେ ସେଇଟା କରୋନା କାଙ୍କଡ଼ ଦେଇକିରି ଆରି ଭିତରେ ଯିଏ ଆସିଲା ଏଇଠି କାମ ଇଏ କର ଆଉ ସମୟ ଦିଅ। ଏଇଠି ସମୟ ଦେଲେ କରୋନା କାଙ୍କଡ଼ଟା କାଙ୍କଡ଼ ହେବ, ଆଉ ତୁମେ ବି ବାହାରେ ବୁଲି ପାରିବନି କି କରୋନା ହେଇପାରିବନି। ସେଇଠୁ ଚାଲିଛି କରୋନା କାଙ୍କଡ଼।
ତେବେ ଏଭଳି ବିନା ସ୍ୱାର୍ଥରେ କାଙ୍କଡ଼ ଚାଷ କରି ଲୋକମାନଙ୍କୁ ଯୋଗାଇ ଦେଉଥିବାରୁ ସମସ୍ତେ ପ୍ରଶଂସା କରିଛନ୍ତି। ଲୋକମାନେ ପନିପରିବା ଯୁକ୍ତ ଖାଦ୍ୟ ଖାଇ ସୁସ୍ଥ ରହିବା ହେଉଛି ତାଙ୍କର ଏକମାତ୍ର ଲକ୍ଷ୍ୟ। ତେବେ କାଙ୍କଡ଼ ସହିତ ଯେ କେହି ବି ଯାଇ ସେଠୁ କାଙ୍କଡ଼ ଚାରା ଆଣିପାରିବେ, ତା ବି ବିନା ମୂଲ୍ୟରେ। ଆଜିକାଲିର ଯୁବପିଢ଼ିମାନେ କୃଷି କାର୍ଯ୍ୟ ଉପରେ ଗୁରୁତ୍ୱ ଦେବା ଉଚିତ ବୋଲି ସେ ମତ ଦେଇଛନ୍ତି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।